ନୟାଗଡ଼ ସଦର ମହକୁମାଠାରେ ଆଜି ସକାଳୁ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନୟାଗଡ଼ ରିଜର୍ଭ ପୋଲିସ ବିଭାଗରେ ଏଫ୍ପିଆର୍ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବା ସୁନୀଲ ସେଠୀଙ୍କ ବନ୍ଧୁକ ଗୁଳିରେ ଘଟିଛି ଅକାଳ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ନୂଆଗାଁ ବ୍ଲକର ବେରୁଆବାରି ଗାଁର ସୁନୀଲ ସେଠୀ ଆଜକୁ 3 ବର୍ଷ ହେବ ପୋଲିସ ବିଭାଗରେ ନିଯୁକ୍ତି ପାଇ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଅବକାରୀ ବିଭାଗରେ କାର୍ଯ୍ୟ କରୁଥିବା ସୁନୀଲ କିଛି ଦିନ ହେଲା ନୟାଗଡ଼ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ହେଲେ ଗୁରୁବାର ଦିନ ସକାଳୁ ନୟାଗଡ଼ ରିଜର୍ଭ ପୋଲିସ ଛାତ ଉପରେ ତାଙ୍କର ରକ୍ତ ଜୁଡୁବୁଡୁ ମୃତ ଶରୀର ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତ ଶରୀର ନିକଟରେ ତାଙ୍କୁ ପୋଲିସ ବିଭାଗ ପକ୍ଷରୁ ମିଳିଥିବା ବନ୍ଧୁକ ଓ ଗୁଳି ପଡ଼ିଥିବା ବେଳେ ଏକ ମୋବାଇଲ ଫୋନ ପଡ଼ିଥିବାର ଦେଖିବାକୁ ମିଳିଛି। ସୁନୀଲ ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବାର ସୂଚନା ଦିଆଯାଇଥିବା ବେଳେ ତାଙ୍କ ପୁଅକୁ ମାନସିକ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା କଥା, ତାର କୌଣସି ଅସୁବିଧା କିମ୍ବା ସମସ୍ୟା ନଥିଲା, ସେ ନିଜକୁ ଗୁଳି କରି ମାରିବେ କାହିଁକି? ତାଙ୍କୁ ମାରି ଦିଆଯାଇଛି। ମୃତ ସୁନୀଲ ଭଲ ପାଉଥିବା ବାନ୍ଧବୀଙ୍କ ସହ ବିବାହ ପାଇଁ ନିର୍ବନ୍ଧ ସାରିଥିଲା। ଆଉ କେଇଟା ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ଉଭୟ ପ୍ରେମିକ ପ୍ରେମିକା। ସୁନୀଲ ତାଙ୍କ ବାନ୍ଧବୀଙ୍କ ପାଖକୁ ଲାଗିଗଲା କାହା ନଜର ବୋଲି ଶେଷ ମେସେଜ କରିଥିବାର ଜାଣିବାକୁ ମିଳିଥିଲା। ଆଜି ସକାଳୁ ସକାଳୁ ସୁନୀଲଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସୁନୀଲର ମୃତ ଶରୀର ନିକଟରେ ପୋଲିସ ବିଭାଗ ପକ୍ଷରୁ ଦିଆଯାଇଥିବା ବନ୍ଧୁକ ଏବଂ ଗୁଳି ପଡ଼ିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କୌଣସି ମାନସିକ ଚାପର ବଶବର୍ତ୍ତୀ ହୋଇ ସୁନୀଲ ନିଜେ ନିଜକୁ ଗୁଳି କରିଛି ନା ତାକୁ କିଏ ହତ୍ୟା କରିଛି? ଖବର ପାଇ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଏବଂ ଜିଲ୍ଲାପାଳ ମଧୁମିତା ରଥ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତଦନ୍ତ ଚଳାଇଛନ୍ତି। ଏପଟେ ସୁନୀଲଙ୍କ ମୃତ୍ୟୁ ଖବର ପାଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୁନୀଲଙ୍କ ଶେଷ ଦର୍ଶନ ପାଇଁ ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଲୋକମାନେ ତାଙ୍କ ବାସଭବନଠାରେ ଉପସ୍ଥିତ ଥିଲେ। ସୁନୀଲଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମ ଶ୍ମଶାନରେ ସତ୍କାର କରାଯାଇଥିଲା। ପୁତୁରା ରାହୁଲ ସେଠୀ ମୁଖାଗ୍ନି ଦେଇଥିଲେ। ସୁନୀଲ ନିଜେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ଯଦି ନିଜେ ନିଜକୁ ଗୁଳି କଲା, କାହିଁକି ଏପରି ଚରମ ନିଷ୍ପତ୍ତି ନେଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖିବାକୁ ରହିଲା ସୁନୀଲ ମୃତ୍ୟୁର ରହସ୍ୟ କଣ, କେବେ ପୋଲିସ ଉନ୍ମୋଚନ କରୁଛି ଜଣେ ପୋଲିସ ମୃତ୍ୟୁର ପ୍ରକୃତ ରହସ୍ୟ।
ପରିଚୟଟା?
ମୋ ନାଁ ବୀରେନ ସେଠୀ।
ବୀର ସେଠୀ, କୋଉ ଗାଁ?
ବୀରବାରି।
ବୀରବାରି।
ପୁଅର କ'ଣ ହେବେ, ତାଙ୍କ ନାଁ କ'ଣ?
ବାପା।
କ'ଣ ହେଇଛି ପ୍ରକୃତରେ? ଅଫିସିଆଲି କିଛି ଚାପ ନା ଘର କିଛି ଚାପ?
ଘର ଆମର କିଛି ନାହିଁ, ଆଉ ପଇସା ପତ୍ର ମାଗୁନି। ଏଇ ବଡ଼ ପୁଅ ଠିକାଦାର କାମ କରି, ତାକୁ ହେଲେ ମଧ୍ୟ ଏବେ ସୁଦ୍ଧା ହେଲେ ଟଙ୍କା ମାଗୁନି।
କ'ଣ ଅସୁବିଧା ହେଲା, କାହିଁ ମୃତ୍ୟୁ କଲେ?
ମୁଁ ଆଉ କ'ଣ ଜାଣିନି, ଆପଣ ପାଖରେ ରହିଲା, ମୁଁ କେମିତି ଜାଣିଲି ସେଇ ଜିନିଷଟା?
ଆପଣ କେତେବେଳେ ଖବର ପାଇଲେ? କିଏ କହିଲା? ତାପରେ କ'ଣ କଲେ?
ଏବେ ଘଡ଼ି ହେଲା ଆମେ ଖବର ପାଇଲୁ, ସକାଳ 7ଟା 8ଟା ଭିତରେ।
କିଏ କହିଲେ, କୋଉଠୁ?
କିଏ ଅଫିସରୁ ଫୋନ୍ ଗଲା।
ତାପରେ?
ସେଠୁ ବାହାରିକି ଆଉଥିଲୁ, ସେଠୁ ଆଉଥରେ ଆମ ପୁଅ ସେନ୍ସ ପଳାଉଛି ବୋଲି ବଡ଼ ପୁଅ ଏଠିକି ଆଇଲାନି ହେରି। ସେଠୁ ଆମେ ବାହାରିକି ସେଠୁ ଆସିବୁ ଗଲୁ, ଅଧା ବାଟରେ ଆଇଛୁ, ସେଠୁ ଭ୍ୟାନ୍ ଲାଗିଲା, ଭ୍ୟାନ୍ରେ ଆସିଲୁ ଆଉ।
ଆଗରୁ କ'ଣ ଅସୁବିଧା ଥିଲା ସବୁ?
କିଛି ଆମର ଅସୁବିଧା ନାହିଁ। ପଇସା ପତ୍ର ମୁଁ କାହାକୁ ନାଳସା
ଲୋନ୍ ବିଷୟ ଉଠୁଛି, ଲୋନ୍ ବିଷୟ କ'ଣ ହେଇଛି?
ଲୋନ୍ ଆମେ ବିଲକୁଲ କିଛି କରିନୁ। ମୋର ଲୋନ୍ କିଛି ନାହିଁ, ମୁଁ ଟଙ୍କାଟେ ସୁଝିବାକୁ ନାହିଁ କି ମୁଁ ପୁଲେ ଦିଅ ମୁଁ ଦେବି ସୁଝିବି ବୋଲି ନାହିଁ। 50 ବସ୍ତା ଧାନ ଆଦାୟ କରି ଥୋଇଛି, ମୁଁ ବିକିନି ଆଜି ଯାକେ। ବାକି ଥିଲେ ମୁଁ ଲୋନ୍ ଥିଲେ ସୁଝନ୍ତିନି।
ନିର୍ବନ୍ଧ ହେଇଥିଲା?
ହଁ।
କୋଉଠି ହେଇଥିଲା, କେମିତି ହେଇଥିଲା?
ଗାଁରେ କରିଥିଲୁ ସବୁ, ଏ ନିର୍ବନ୍ଧର ଯୋଉ।
ନିର୍ବନ୍ଧର କରିକି ଆମେ ଆମ ଘରକୁ ତାଙ୍କେ 25ରେ ଆଇଥିଲେ। ସେ ଆମ ପୁଅକୁ ମୁଦି ପିନ୍ଧେଇଥିଲେ। ସେଇଠୁ ଆମେ କହିଲୁ କେଉଁଦିନ ଠିକ୍ କରିକି ବିବାହର ତୀର୍ଥ କାଢ଼ିବୁ ବୋଲି, ଆଉ ସେତିକିରେ ସେ ପଳେଇ ଆଇଥିଲା ପୁଅ ବାସି ଦିନ 24, 26ରେ ମୋ ପୁଅ ପଳେଇଆଇଲା 27ରେ। ଆଉ ଆମକୁ ପରଦିନ ପୁଅ ମୋତେ ଫୋନ୍ କରିଥିଲା, ମୋତେ ଆଉ କିଛି କହିନି।
ଆଚ୍ଛା, କିଛି ଚାପ ଥିଲା ନା କାହିଁକି ପୁଅ ଏମିତି ନିଷ୍ପତ୍ତି ନେଲା ଜାଣିଛନ୍ତି?
ନାଇଁ, କହିପାରିବୁନୁ ଆମେ।
ନାଇଁ, ଆମେ କିଛି ଜାଣିନୁ ସେଇ ବିଷୟରେ। ସେ ତ ଆମକୁ କିଛି କହୁନଥାନ୍ତି।
କିଛି ଆମେ ଜାଣିନି, କେତେବେଳେ
ଆମକୁ ସେ କିଛି କହୁନଥାନ୍ତି, ସିଏ ଯାହା କରିଥିବେ।
ଆଉ ଗୋଟେ କଥା ଆସୁଛି।
ହଁ।
ତାର ଗୋଟେ ଭଉଣୀ
ନାଇଁ।
ଆମେ ନିର୍ବନ୍ଧର କରୁଛୁ ପରା।
ଏବେ ପରା ଯାଇଛୁ, ସାଇ ଭାଇ କୁଣିଆ ଯାଇଛୁ। ଆମେ ସାଇ ଭାଇ ଯାଇ ଧରିକି ଯାଇଛୁ।
ମୁଦି ପିନ୍ଧା କରୁଛୁ।
ପରିବାର ନ ହେଇଥିଲେ ଘରେ କରିଥାନ୍ତି ମୁଁ ଆଣିକି। ତାଙ୍କ ଘର କଲି, ମୁଁ ଆମ ଘର କଲି।
ଝିଅକୁ ସିଏ ମୋ ପୁଅକୁ 25ରେ ପିନ୍ଧେଇଛନ୍ତି।
ହଁ।
ଏଇ ତମ ବଡ଼ ବୋହୂ ଚାହୁଁନଥିଲା କି ବାହାରକୁ?
ବଡ଼ ଭଉଣୀ ସିଏ।
ନାଇଁ ନାଇଁ, ଚାହୁଁ ସବୁ।
ହଁ, ଚାହୁଁନଥିଲା କି?
ଚାହୁଁଥିଲା ସିଏ। ସିଏ କିଛି ନାହିଁ।
ଆମ ପରିବାର କିଏ ଅସୁବିଧା ନାହିଁ।
ଆମ ପରିବାର ସିଏ କ'ଣ କରୁଥିବ କହିପାରିବିନି ମୁଁ, ଝିଅ ସିନା, କିନ୍ତୁ ଆମେ ରାଜି ଥିଲୁ।
ଆମର ଆଜି ଥାଇକି ଯାଇଥିଲୁ ନା ଆଉ।
ମୁଁ ପରା 21ରେ ମୁଦି ପିନ୍ଧେଇଥିଲି, ସେ ମୋ ଘରେ 25ରେ ମୁଦି ପିନ୍ଧେଇଛି।
କଣ ସନ୍ଦେହ?
ଆଜି ଆମର ନୟାଗଡ଼ ପୋଲିସକୁ ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ହେଇଛି। ଆମର ମେନ୍ସ ବ୍ୟାରେକରେ ଜଣେ କନଷ୍ଟେବଲ ସୁନିଲ ସେଠୀ, APR constable, ସେ ନିଜର ସର୍ଭିସ୍ ପିସ୍ତଲ ନେଇକି ସେ ନିଜର ଆତ୍ମହତ୍ୟା ଦେଇଛନ୍ତି। ଆମେ ଏବେ ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ସବୁ DFSL କରିସାରିଛନ୍ତି और ତାଙ୍କର ଇନକ୍ୱେଷ୍ଟ ବି ହେଇଗଲା। ତାଙ୍କର ବଡ଼ିକୁ ଏବେ ପୋଷ୍ଟମର୍ଟମ୍ ପାଇଁ DHHକୁ ପଠା ହେଇଛି। ତାଙ୍କର ଫ୍ୟାମିଲିକୁ ବି ଇନଫର୍ମ କରିଦେଇଛୁ। ପ୍ରାଇମା ଫେସି ଯେଉଁ ଆମେ ଜାଣିଛୁ, ତାଙ୍କର ଅଲରେଡ଼ି ଜଣେ ଝିଅ ସାଙ୍ଗେ ଏନଗେଜମେଣ୍ଟ ଥିଲା, ତ ସେମାନଙ୍କର ଲମ୍ବା ଟାଇମ୍ରୁ ଲଭ୍ ଆଫେୟାର୍ ବି ଥିଲା। କିନ୍ତୁ ଝିଅ ତାଙ୍କର ରିଲେସନ୍ରେ ପଡ଼େ, ଯା ପାଇଁ ଯେଉଁ ଆମର ଡିସିଜ୍ଡ କନଷ୍ଟେବଲର ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି और ତାଙ୍କର ବିରୋଧ କରୁଥିଲେ। ତ ତା ନେଇକି ସେ ଭାରି ଟେନସନ୍ରେ ଥିଲା और ସେ ତାଙ୍କର କିଛି ତା ଯେଉଁ ମାନେ ସୁଇସାଇଡ଼ାଲ ହିସାବରେ ଯେଉଁ ଦେଖିବା ପାଇଁ କିଛି ମେସେଜେସ୍ ବି ଆମେ ପାଇଛୁ। ତ ତା ହିସାବରେ ଝିଅକୁ ସେ ଜଣାଇକି ସେ ଆତ୍ମହତ୍ୟା କରିଛନ୍ତି କରି ଆମେ ପ୍ରାଇମା ଫେସି ଜଣାପଡ଼ିଛି।
ତ ଗୋଟେ
ଆମେ ସବୁ ଆଙ୍ଗେଲ ଚେକ୍ କରୁଛୁ। ଯାହା ଆମେ ପାଇଛୁ, ସେ ଲୋନ୍ ନିଜେ କରୁଥିଲେ, ତାଙ୍କର ବାହାଘର ନେଇକି ସେ କରୁଥିଲେ, କିନ୍ତୁ ରିସେଣ୍ଟଲି ହିଁ କରୁଥିଲେ। ତ ତା ନେଇକି କିଛି ଆଙ୍ଗେଲ ଅଛି କି ନାହିଁ, ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ମେସେଜ କରିବ, ମେସେଜ ଗୁମର?
ନିଶ୍ଚୟ, ସେଇଟା ସବୁ ଫୋରେନ୍ସିକ୍ ଇନଭେଷ୍ଟିଗେସନରେ ଆସିବ। ତା ମେସେଜରେ ସେ ସୁଇସାଇଡାଲ ହିସାବରେ ତାଙ୍କର ମେସେଜ ଝିଅକୁ ସେ ପଠାଇଛି, ଲାଷ୍ଟ ତାଙ୍କର ମେସେଜ ବି ପଠାଇଛି। ସେ ସବୁ ଆମେ ଇନଭେଷ୍ଟିଗେଟ୍ କରିବୁ, ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ହେବ, ତା ହିସାବରେ ଫାଇନାଲ୍ କନକ୍ଲୁଜନ କିଆ ହେବ।
ପରିବାର କିଏ ବାପା ଚାହୁଁନଥିଲେ ବାହାରକୁ?
ଏମିତିଆ କିଛି ଆମେ ଜାଣିଲୁନି। ସେ ଆମର APR ଷ୍ଟ୍ରେନ୍ଥର କନଷ୍ଟେବଲ ଅଛି। ତାଙ୍କର ନିଜର ଘରେଲୁ ଇସ୍ୟୁକୁ ନେଇକି ସେ ତାଙ୍କର ଘରକୁ ବିରୋଧ ହେଇଥିଲା, ତାଙ୍କର ବାହାଘର ଏସବୁ ନେଇକି ତା ଟେନସନରେ ଥିଲା। ତା ହିସାବରେ ତାଙ୍କୁ ଏ ଅନଫର୍ଚୁନେଟ୍ ଷ୍ଟେପ୍ ନେବାକୁ ପଡ଼ିଲା।
ଯୋଉ 9 ଲକ୍ଷ ଟଙ୍କା ସିଏ ଋଣ କରିଛନ୍ତି, ସେଇଟା ସିଏ କୁଆଡ଼େ ତାଙ୍କ ପ୍ରେମିକାଙ୍କ ଆକାଉଣ୍ଟକୁ ପଠେଇ ଦେଇଛନ୍ତି। ସେଇ ରିଗାର୍ଡରେ ପୁଲିସ କିଛି ଇନଭେଷ୍ଟିଗେସନ କଲାଣି କି?
ନିଶ୍ଚୟ, ସେଇଟା ସବୁ ଇନଭେଷ୍ଟିଗେଟ୍ କିଆ ହେବ। ଏବେ ଇନସିଡେଣ୍ଟ ହେଇକି ବେଶୀ ଟାଇମ୍ ବି ହେଲାନି। ଆମେ ଷ୍ଟେପ୍ ୱାଇଜ୍ ଆମେ କରୁଛୁ, ସବୁ ପ୍ରୋସିଜର୍ସ ଆମେ ଫଲୋ କରିକି ଆମେ କନକ୍ଲୁଜନକୁ ଆଣିବୁ।
ମ୍ୟାଡ଼ାମ, କହିବେ, କିଛି ଦିନ ତଳେ
କଥା ହେଇଥିଲେ କଣ? କଣ କଥା ହେଇଥିଲେ ରାତି ଶେଷ ହଁ, କଣ କଥା ହେଇଥିଲା?
କେତେ ରାତିରେ? କେତେ ରାତିରେ କଥା ହେଇଥିଲେ?
10ଟା।
କଣ କଥା ହେଇଥିଲ?
ସେ ଡ୍ୟୁଟିରୁ ଫେରୁଥିଲେ। ସେ କହିଲେ, ରଖିଦେ, ମୁଁ ଯିବି, ଖାଇକି ଶୋଇବି, ସକାଳେ ଫୋନ କରିବି। ତାପରେ ମତେ କେତେ ରାତିରେ ମେସେଜ କରିଛି। ମୁଁ ସକାଳେ ଉଠିଲା ବେଳକୁ ଦେଖିକି ଫୋନ କରିଛି, ଉଠଉନି, ଉଠଉନି ଲୋ।
ମେସେଜରେ କଣ ଥିଲା? ମେସେଜରେ କଣ ଥିଲା?
କହିଲା, ମୁଁ କା ନଜର ଲାଗିଗଲା ତୋର, ମୁଁ
ଆଉ କୋଉ ଝିଅ ସହିତ ଥିଲା କି? ଥିଲା କି? ଆଉ କାହିଁକି ସେ ଘର ଚାପ ଥିଲା ନା ଅଫିସିଆଲି ଚାପ ଥିଲା? ସେ କିଛି କହିଛନ୍ତି ଅଫିସିଆଲି ଚାପ କି ଘର ଚାପ? ନା, ଚାପରେ ଥିଲେ, ଚାପରେ ଥିଲେ ଲାଗୁଛି, ଚାପରେ ଥିଲେ। ହଉ ହଉ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।